ମୁଁ ଏଇ ପରିବାରର ଆଉ ଏ ପରିବାର ମୋର, ଆଉ ଏକଥା ମୁଁ ମାନି ସାରିଛି, ଅଲରେଡ଼ି ମାନି ସାରିଛି ଏକଥା ମୁଁ। ତମେମାନେ ସମସ୍ତେ ମୋ ଉପରେ ବହୁତ ରାଗିଛ, ତମେମାନେ ମୋତେ ତମ ଫ୍ୟାମିଲି ମେମ୍ବର ହିସାବରେ ଆକ୍ସେପ୍ଟ କରୁନ। ହେଲେ ଦେଖିବ, ଦିନ ଆସିବ ତମେମାନେ ସମସ୍ତେ ମୋ ଭ୍ୟାଲ୍ୟୁ ବୁଝିପାରିବ ଆଉ ସିଦ୍ଧି, ଆରତି, ଭୂମି ଠାରୁ ବି ମୋତେ ଅଧିକ ଭଲ ପାଇବ।
ଭାଇ, କ'ଣ ହେଇଛି? ତମ ମୁହଁରୁ ଲାଗୁଛି ଯେ ତମେ ବହୁତ ଷ୍ଟ୍ରେସ୍ ଅଛ। ଭାଇ, ଏମିତି କିଛି କଥା ଅଛି କି ଯୋଉଟା ତମେ ଆମ ସମସ୍ତଙ୍କଠୁ ଲୁଚଉଛ?
ମୋତେ ଗୋଟେ ମାସ ଆଗରୁ ଭୂମିଙ୍କର ଗାଇନୋକୋଲୋଜିଷ୍ଟ କହିଥିଲେ ଯେ ଭୂମିଙ୍କର ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ଥିଲା। ହେଲେ ମୁଁ ଘର ଲୋକଙ୍କୁ କି ଭୂମିଙ୍କୁ ଏକଥା କହିନି। ଏବେ ଏଠି ଭୂମିଙ୍କ କମ୍ପ୍ଲିକେସନ୍ ବିଷୟରେ ଘର ଲୋକଙ୍କୁ କହିବା କ'ଣ ଠିକ୍ ହବ?
ଭାଇ, ତମେ କ'ଣ ଭାବୁଛ? ଯଦି ବି କିଛି ଟେନସନ୍ ଅଛି, ତମେ ଆମକୁ ସେୟାର କରିପାରିବ।
ନା ସିଦ୍ଧି, ସେମିତି କିଛି ବି ଟେନସନ୍ ନାହିଁ।
ଭାଇଙ୍କୁ ଦେଖିକି ଲାଗୁଛି ସିଏ ଆମଠୁ କିଛି ଗୋଟେ ଲୁଚଉଛନ୍ତି।
ମୋତେ ବି ସେୟା ଲାଗୁଛି। କିଛି ତ ଗୋଟେ କଥା ଅଛି ଯୋଉଟା ଭାଇ ଆମ ସାଙ୍ଗରେ ସେୟାର କରୁନାହାନ୍ତି।
ହେଲେ ସେ କଥାଟା କ'ଣ? ସେ କ'ଣ ଆମକୁ ଲୁଚଉଛି?
ଭାଇ ସବୁବେଳେ ଭାଉଜଙ୍କୁ ଚେକଅପ୍ କରିବା ପାଇଁ ଆସୁଥିଲା। ଆମେ ତାକୁ କେବେ ବି କେହି ପଚାରିନୁ। ଆମକୁ ଲାଗୁଥିଲା ଭାଉଜଙ୍କର ସବୁ ରିପୋର୍ଟ ଠିକ୍ ଥିବ।
ଭଗବାନ କରନ୍ତୁ ସବୁ ରିପୋର୍ଟ ଠିକ୍ ଥାଉ। ହେଲେ ଆକାଶ ଭାଇ ଯେମିତି ନର୍ଭସ୍ ଅଛି, ତାକୁ ଦେଖି ମୋତେ ବହୁତ ଡର ଲାଗୁଛି।
ଆମକୁ ଯେମିତି ହେଲେ ଜାଣିବାକୁ ପଡ଼ିବ ଏମିତି କ'ଣ ପ୍ରୋବ୍ଲେମ୍ ଅଛି ଯୋଉଥିପାଇଁ ଭାଇ ଏତେ ଟେନସନ୍ରେ ଅଛି।
କୁଆଡ଼େ ଗଲେ କେଜାଣି ଏମାନେ, କେତେବେଳେ ଆସିବେ କହୁନ? କେତେବେଳେ? ମୋ ଝିଅଟା ତା ଶାଶୁଘର ବାହାରେ ବଇଛି, ଏମାନେ କେତେବେଳେ ଆସିବେ କିଛି ଜଣା ବି ନାହିଁ। ଏମିତି ଅବସ୍ଥାରେ ରାତି ସାରା ମୋ ଝିଅ କ'ଣ ଏଇଠି ଏମିତି ବସିଥିବ? ମୋ ଝିଅଟା କିଛି ଖାଇ ନାହିଁ ପା। ଏ ଦେଖୁନ, ଦେଖୁନ, ତା ମୁହଁ କେମିତି ଶୁଖିକି କଳା କାଠ ପଡ଼ିଗଲାଣି। କିନ୍ତୁ ସେ ଆକାଶ ଘର ଲୋକକୁ ଏ କଥା କିଏ କହିବ? କିଛି ବୁଝିବେନି ସେମାନେ। ମୋ ଝିଅଟା ଖାଲି ହଇରାଣ ହଉଛି, ଆଉ କିଛି ନୁହଁ। ନାଇଁ, ମୁଁ ଯଦି ଫଟୋ ଉଠେଇକି ପଠେଇବି ତାହେଲେ ସେମାନେ ଜାଣିବେ ଯେ ମୋ ଝିଅ କେତେ ହଇରାଣ ହଉଛି। କିନ୍ତୁ ମୁଁ ତ ଏ କାମ କରିପାରିବିନି, କାହିଁକି ନା ଆକାଶ ଆଉ ତା ଘର ଲୋକକୁ ଲାଗିବ ଆମେ ମା ଝିଅ ମିଶିକି ଡିରାମା କରୁଛୁ। କି ଦହଗଞ୍ଜ ହେଲା କେଜାଣି ମଣିଷ, ନା କାହାକୁ କହି ହଉଛି ନା ସହି ହଉଛି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କଣ ହବ ମୋ ଝିଅର? ମାନେ କଣ କହୁଛ ତମମାନେ, କହୁନ? ମୁଁ ଠିକ କହିଛି ନା ନାଇଁ? ମୁଁ ଯଦି ନିଜେ ମୋ ଫୋନରେ ଫଟୋ ଉଠେଇ ଆକାଶକୁ ପଠେଇବି, ତାଙ୍କ ଘର ଲୋକକୁ ଲାଗିବନି ଯେ ଆମେ ନାଟକ କରୁଛୁ?
ଭୈରବୀ, ତମେ ଜମା ବ୍ୟସ୍ତ ହୁଅନି। ମୋ ପାଖରେ ଆକାଶର ନମ୍ବର ଅଛି, ମୁଁ ଫଟୋ ଉଠେଇକି ପଠେଇ ଦେଉଛି। ସମସ୍ତେ ଏକାଠି ଠିଆ ହୁଅ, ମୁଁ ଆକାଶକୁ ଗ୍ରୁପ୍ ଫଟୋ ପଠେଇବି। ଗ୍ରୁପ୍ ଫଟୋ ଦେଲେ ତାକୁ ଜଣାପଡ଼ିବ ଯେ ଆମେ ବି ରଶ୍ମି ସାଙ୍ଗରେ ଅଛୁ।
ଭାଇ, ରଶ୍ମିଙ୍କ ପୁଣି ଗୋଟେ ନୂଆ ଡ୍ରାମା ଷ୍ଟାର୍ଟ ହେଇଛି, ଦେଖ।
ରଶ୍ମି ଅପା ନିଜକୁ କ'ଣ ବୋଲି ଭାବୁଛନ୍ତି? ତାଙ୍କ ମନକୁ ଯାହା ଆସିବ ସେ କ'ଣ ସେୟା କରିବେ? ଏଇଟା ଜମା ବି ଠିକ କଥା ନୁହଁ। ରଶ୍ମି ଅପା ଲିମିଟ୍ କ୍ରସ୍ କରୁଛନ୍ତି, ଲିମିଟ୍ କ୍ରସ୍।
ରଶ୍ମି ଅପା ଆମ ଘର ସାମ୍ନାରେ ଏମିତି ବସିଛନ୍ତି, କଲୋନୀ ଲୋକ ସମସ୍ତେ ଦେଖୁଥିବେ। ମୁଁ ବୁଝିପାରୁନି ସେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି।
ରଶ୍ମି ଅପା ଯାହା ବି କରୁଛନ୍ତି ନା, ସେଥିରେ କେବଳ ଆକାଶ ଭାଇଙ୍କର ହିଁ ଇନସଲ୍ଟ ହେଉଛି। ଆଉ ଏଇଟା ଜମା ବି ଠିକ୍ ନୁହଁ। ରାଉତରାୟ ପରିବାର ଇଜ୍ଜତ ବେଶୀ ଖରାପ ହେବା ଆଗରୁ ଆମକୁ ସେଠିକି ଯାଇକି ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହଁ ଚାଲ, ଆମେ ସେଠିକି ଯାଇ କଥା ହେବା। ଭାଇ, ତୁ ଭାଉଜ ପାଖରେ ଥା। ଅଭି, ସିଧି, ଆରତି, ଆମେ ସେଠିକି ଯାଉଛୁ।
ଶୁଣ ଆୟୁଷ, ସେଠିକୁ ଯାଇ କିଛି ବି ଗଣ୍ଡଗୋଳ କରିବୁନି, ଆଉ ତମମାନେ ଆରାମସେ ସବୁ କିଛି ହ୍ୟାଣ୍ଡେଲ୍ କରିବ। ଆଉ ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆମ କଲୋନୀର ଲୋକମାନଙ୍କୁ ଯେମିତି ନ ଲାଗିବା ଦରକାର ଯେ ଆମର ବି ଏସବୁରେ ଭୁଲ ଅଛି।
ଆକାଶ ବାବା, ତତେ ମୋର ଗୋଟେ କଥା ପଚାରିବାର ଅଛି।
ହଁ ମା, କୁହ।
ଆକାଶ, ତୁ ମତେ ସତ କଥା କହ ବାପା, ଭୂମିର ଦେହ ଠିକ ଅଛି ତ? ତୁ ଆମକୁ କିଛି ଲୁଚଉନୁ ତ?
ସିଷ୍ଟର, ଭୂମି ଏବେ କେମିତି ଅଛନ୍ତି? ମୁଁ ତାଙ୍କୁ ଦେଖା କରିପାରିବି? Please sister.
ହଁ।
ମା, ମୁଁ ଟିକେ ଆସୁଛି।
ଆକାଶ ଜାଣି ଶୁଣି ମୋ କଥାକୁ ଆଡ଼େଇ ଦେଲା।
ମୁଁ ଏବେ କ'ଣ କରିବି ଏ ଭଗବାନ, ମୋ କଥା ବୁଝିବା ପାଇଁ କେହି ବି ନାହାନ୍ତି।
ଏସବୁ କ'ଣ ଆୟୁଷ, ତମମାନଙ୍କ ମନରେ ଟିକେ ଦୟା ମାୟା ଅଛି ନା ନାହିଁ? ରଶ୍ମି ଘର ବାହାରେ କେତେ ସମୟ ହେଲା ବସିଲାଣି? ନୂଆ ବୋହୂଟା ସିଏ, ତାକୁ ଏମିତି ଘର ବାହାରେ ବସେଇବାଟା କ'ଣ ସୁନ୍ଦର ଲାଗୁଛି?
ଆଣ୍ଟି, ଏଇଟା ରଶ୍ମିଙ୍କ ଘର ନୁହେଁ, ଆଉ ଏକଥା ସେ ଜାଣିଛନ୍ତି, ଆଉ ଏକଥା ବି ଭଲରେ ଜାଣିଛନ୍ତି। ଏ ଘର ହେଉଛି ଭାଇ ଭାଉଜଙ୍କ ଘର, ଏଇଟା ହେଉଛି ରାଉତରାୟ ପରିବାରର ଘର। ଆଉ ଖାଲିଟାରେ ଇଏ ଏଇଠି ବସି ନିଜର ଟାଇମ୍ ୱେଷ୍ଟ କରୁଛନ୍ତି, ନହେଲେ ଆଉ କିଛି ବି ନୁହେଁ।
ଶୁଣୁଛ ତ, ଶୁଣୁଛ ତ, ମାନେ ଆୟୁଷ କେମିତି ମନ ଇଚ୍ଛା ଗପି ଯାଉଛି। ବାପା ଆୟୁଷ, ଏ ବାହାଘରଟା ତମ ପାଇଁ ପିଲା ଖେଳ ହେଇଥିବ, କିନ୍ତୁ ଆମ ପାଇଁ ଏଇଟା ବାହାଘର। ତମ ଭାଇ ଆକାଶ ମୋ ଝିଅକୁ ବାହା ହେଇଛି, ସମସ୍ତଙ୍କ ଆଗରେ ତା ମଥାରେ ସିନ୍ଦୁର ଦେଇଛି। ଯେତେ ଯାହା ହେଲେ ସେ ତମ ଘରର ବଡ଼ ବୋହୂ, ଆଉ ରାଉତରାୟ ପରିବାରର ବଡ଼ ବୋହୂ ଏମିତି ଦାଣ୍ଡରେ ବେକରେ ଫୁଲମାଳ ପକେଇ ବସିବ, ଏଇଟା କ'ଣ ଭଲ ଲାଗୁଛି?
ନ ଲାଗୁ। ଦେଖ ମାଉସୀ, ତମେ ଏସବୁ ଭୁଲ କରୁଛ, କାହିଁକି ନା ତମକୁ ଜଣା ଅଛି ସତ କଥାଟା କ'ଣ।
ନାଇଁ ନାଇଁ ନାଇଁ, ମତେ କିଛି ଜଣା ନାହିଁ ହେଲା। ମନ୍ଦିରରେ ଯୋଉଟା ହେଇଛି ମୁଁ ଖାଲି ସେତିକି କହୁଛି ବାସ୍।
ଠିକ ଅଛି, ତମର ଏବେ ଆଉ କିଛି ବି କହିବା ଦରକାର ନାହିଁ, ତମେ ଟିକେ ଚୁପ୍ ରୁହ। ଏଇଟା ଆମ ଘରର ପର୍ସନାଲ ମ୍ୟାଟର, ଆମେ ହ୍ୟାଣ୍ଡେଲ କରିଦବୁ। ଆଉ ହଁ,
ଖାଲି ଆପଣମାନେ କହିଦେଲେ ରଶ୍ମି ଅପା ଆମ ଘରର ବଡ଼ବୋହୂ ହେଇଯିବେନି। ଯେତେ ଯାହା ହେଇଯାଉ ନା କାହିଁକି, ଆମେ ତାଙ୍କୁ କେବେ ବି ଆକ୍ସେପ୍ଟ କରିବୁନି।
ମୁଁ କେବେ ବି ରଶ୍ମି ଅପାକୁ ଆମ ଭାଉଜ ବୋଲି ମାନିପାରିବିନି। ଆମର ବାସ୍ ଗୋଟିଏ ଭାଉଜ, ଆଉ ସିଏ ହେଲେ ଭୂମି ଭାଉଜ। ମୁଁ ତାଙ୍କ ଜାଗା ଆଉ କାହାକୁ ଦେଇପାରିବିନି। ଆଉ ହଁ, ଭୂମି ଭାଉଜ ହେଉଛନ୍ତି ଆମ ଘରର ବଡ଼ବୋହୂ, ଆଉ କେହି ବି ନୁହଁ।
ଏ ଭଗବାନ, ମୋର ଏବେ କଣ ହବ ମା? ମୋ ତ ପୁରା ଜୀବନ ବର୍ବାଦ ହେଇଗଲା। ମୋ ମା ବି ମତେ ଏବେ ଘରେ ରଖିବନି। ମତେ ଲାଗୁଛି ମୋ ବାକି ତକ ଜୀବନ ମତେ ଏଇ ରାସ୍ତା ଉପରେ ହିଁ କାଟିବାକୁ ପଡିବ। କଣ କରିବି ମୁଁ?
ରଶ୍ମି, ତୁ ଆଉ କାନ୍ଦେ ନା, ତୋର କିଛି ଅସୁବିଧା ହବନି। ତୁ କାହାର କିଛି ଖରାପ କରିନୁ, ତେଣୁ ତୋର ବି କିଛି ଖରାପ ହବନି। ହଁ, ଏ କଲୋନୀ ଲୋକ ପୁରା ସବୁ ଦେଖୁଛନ୍ତି, ତୋ ସାଙ୍ଗରେ କେମିତି ଅନ୍ୟାୟ ହେଉଛି ସେଇଟା ବି ଦେଖୁଛନ୍ତି। ତେଣୁକରି କେହି ନା କେହି ତ ତୋ ପାଇଁ ବାହାରିବେ ନା। ତୋର କିଛି ଅସୁବିଧା ହବନି, ସବୁ ଠିକ ହେଇଯିବ, ଜମା ବ୍ୟସ୍ତ ହନା।
ରଶ୍ମି, ଆମେ ସମସ୍ତେ ତୋ ସହିତ ଅଛୁ।
ରଶ୍ମି ଆମ ପୁରା ଫ୍ୟାମିଲିକୁ ଧୋକା ଦେଇଛନ୍ତି, ଆଉ ଆପଣମାନେ ତାଙ୍କୁ ହେଲ୍ପ କରୁଛନ୍ତି।
ସେ କଥା ତମେମାନେ ବୁଝିବ, ହେଲେ ଆକାଶ ତ ସମସ୍ତଙ୍କ ସାମ୍ନାରେ ରଶ୍ମି ମଥାରେ ସିନ୍ଦୁର ଦେଇଛି। ଯଦି ରାଉତରାୟ ପରିବାର ରଶ୍ମିକି ବୋହୂ ହିସାବରେ ଗ୍ରହଣ ନ କରିବେ, ତାହେଲେ ଆମେମାନେ ଏ କଲୋନୀରୁ ତମମାନଙ୍କୁ ବାସନ୍ଦ କରିଦେବୁ। ଆଉ କେହି ତମ ଶିବଶଙ୍କର ଭଣ୍ଡାରକୁ ଆସିବେନି, ତମଠାରୁ ମିଠା କିଣିବେନି। ହଁ, ରାଉତରାୟ ପରିବାରକୁ ବାସନ୍ଦ କରାଯିବ।
ଲାଗୁଛି ଏମାନେ ରଶ୍ମି ଅପାଙ୍କ ସାଙ୍ଗରେ ମିଶିକି ଗୋଟେ ଟିମ୍ ବନେଇଛନ୍ତି।
ହଉ ହଉ, ଏବେ ସମସ୍ତେ ଚୁପ୍ କର, ଚୁପ୍ କର। ରଶ୍ମିକୁ ଆମ ଫ୍ୟାମିଲି ମେମ୍ବର ହବାର ଅଛି ନା, ତାହେଲେ ଠିକ୍ ଅଛି, ଆମେ ଏ କଥା ମାନୁଛୁ। ରଶ୍ମି, ଚଲ ଏବେ ଆମ ସାଙ୍ଗେ ଚଲ।
ଆୟୁଷ।
ଆରତି, ସିଚୁଏସନଟା ବୁଝିବା ପାଇଁ ଚେଷ୍ଟା କର। ରଶ୍ମିକୁ ଏବେ ଆମ ସହିତ ଯିବାକୁ ହବ। ଏବେ ଆମ ପୁରା ଫ୍ୟାମିଲି ହସ୍ପିଟାଲ ଅଛନ୍ତି, ରଶ୍ମିକୁ ବି ହସ୍ପିଟାଲ ରହିବା ଦରକାର। ସିଏ ଏଠି ବସି ଡ୍ରାମା କରିବେ, ଏଇଟା ଜମା ବି ଠିକ୍ ନୁହେଁ। ଆସ, ତମେ ଆମ ଫ୍ୟାମିଲି ମେମ୍ବର ନା, ଏବେ ଆମ ଫ୍ୟାମିଲି ମେମ୍ବର ଯୋଉଠି ଅଛନ୍ତି ତମକୁ ବି ସେଇଠି ଯିବାକୁ ହବ।
ଆୟୁଷ ଭାଇ ଏମିତି କାହିଁକି କରୁଛନ୍ତି?
I am sorry Bhumi, sorry. Doctor ମୋତେ କହିଥିଲେ ଗୋଟେ ମାସ ତମକୁ କେୟାରଫୁଲରେ ରହିବାକୁ ପଡ଼ିବ, ହେଲେ ଗୋଟେ ମାସ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ମୁଁ ଜାଣିଛି ଭୂମି, ସେସବୁ ବହୁତ ଷ୍ଟ୍ରେସଫୁଲ୍ ଥିଲା। ଏସବୁ ମୋ ଭୁଲ ଭୂମି, ସବୁ ମୋ ଭୁଲ। ମୁଁ ତମର କେୟାର ନେଇପାରିଲିନି, ବହୁତ ବେଦାୟିତ୍ୱ ହେଇଗଲି। ମତେ ଘରର ଟେନସନରୁ ଦୂରରେ ରଖିବାର ଥିଲା, ହେଲେ ମୁଁ ସେଇଟା ବି କରିପାରିଲିନି। ମୁଁ ସେଇଟା ବି କରିପାରିଲିନି। ଯଦି ଆମ ପିଲାର କିଛି ବି କ୍ଷତି ହେଇଯିବ ନା ଭୂମି, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଭୂମି, କେବେ ବି ମୁଁ ନିଜକୁ କ୍ଷମା କରିପାରିବିନି, କେବେ ବି। ନା ନା, ମୁଁ ଫ୍ୟାମିଲିର ଡିଷ୍ଟର୍ବାନ୍ସ ସଲ୍ଭ କରିପାରିଲି ନା, ତମ ଯତ୍ନ ନେଇପାରିଲି। ଭୂମିଙ୍କ ସ୍କାନ୍ ରିପୋର୍ଟ ସବୁ ଠିକ୍ ଥିବ ତ?
ମା, ସେପଟକୁ ଦେଖ।
ରଶ୍ମି, ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ କେମିତି ଆସିବିନି ଜମା? ମୁଁ ବି ତ ଏ ଫ୍ୟାମିଲିର ଜଣେ ମେମ୍ବର ନା। ଘରେ ଏତେ ବଡ଼ ଅସୁବିଧା ହେଇଛି, ସମସ୍ତେ ଏତେ ଦୁଃଖରେ ଅଛନ୍ତି, ଆଉ ଘରର ବୋହୂ ହିସାବରେ ମୋର ଏଭଳିଆ ସିଚୁଏସନ୍ ଏଠି ରହିବାଟା ନିହାତି ଦରକାର ନା, ସେଥିପାଇଁ ଏଠିକି ଚାଲି ଆସିଲି। ଆକାଶ, ଆକାଶ, କ'ଣ ହେଇଛି ତମର? ତମେ ଏମିତି ମନ ଦୁଃଖ କାହିଁ କରୁଛ?
ମୋ ସ୍ତ୍ରୀ ଭୂମି, ଯାହାକୁ ମୁଁ ବହୁତ ଭଲ ପାଏ, ସେ ଏବେ ଆଇସିୟୁରେ ଅଛନ୍ତି, ସେଥିପାଇଁ ମୁଁ ଟିକେ ଟେନସନରେ ଅଛି।
ଆକାଶ ମୋ ହଜବେଣ୍ଡ, ସିଏ ଏତେ ଅପସେଟ୍ ଅଛନ୍ତି, ମୁଁ କ'ଣ ତାଙ୍କୁ ଏତିକି ଟିକେ କୋଶ୍ଚିନ୍ ବି ପଚାରି ପାରିବିନି?
ଆୟୁଷ, ଏଇସବୁ କ'ଣ ଚାଲିଛି? ତୁ ଆକୁ କାହିଁ ଧରିକି ଆସିଛୁ?
କାହିଁକି ନା ରଶ୍ମି ଆମ ଘର ପାଖରେ ଝାମେଲା କରୁଥିଲେ, ଆମ ଘର ଆମ ଫ୍ୟାମିଲିର ଇନସଲ୍ଟ କରୁଥିଲେ, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇକି ଆସିଛି।
ଫ୍ୟାମିଲିର ଆକ୍ଚୁଆଲ ଭ୍ୟାଲ୍ୟୁ କ'ଣ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ହେଲେ ସେ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼େ, ଫ୍ୟାମିଲି ପାଇଁ କେତେ ସାକ୍ରିଫାଇସ୍ କରିବାକୁ ପଡ଼େ, ଏସବୁ ଯେତେବେଳେ ରଶ୍ମି ଅପା ଦେଖିବେ, ସିଏ ନିଜେ ହିଁ ଏ ଜାଗା ଛାଡ଼ି ଚାଲିଯିବେ।
ନାଇଁ ସିଦ୍ଧି, ତମେ ଏକଦମ ଭୁଲ କଥା କହୁଛ। ମୋ ଜୀବନ ଥିବା ଯାଏ ମୁଁ ରାଉତରାୟ ପରିବାର ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ଏଇ ପରିବାରର ଆଉ ଏ ପରିବାର ମୋର, ଆଉ ଏକଥା ମୁଁ ମାନି ସାରିଛି, ଅଲରେଡ଼ି ମାନି ସାରିଛି ଏକଥା ମୁଁ। ମୁଁ ଜାଣିଛି ତମେମାନେ ସମସ୍ତେ ମୋ ଉପରେ ବହୁତ ରାଗିଛ, ତମେମାନେ ମୋତେ ତମ ଫ୍ୟାମିଲି ମେମ୍ବର ହିସାବରେ ଆକ୍ସେପ୍ଟ କରୁନ, ହେଲେ ଦେଖିବ ଦିନ ଆସିବ ତମେମାନେ ସମସ୍ତେ ମୋ ଭ୍ୟାଲ୍ୟୁ ବୁଝିପାରିବ, ଆଉ ସିଦ୍ଧି, ଆରତି, ଭୂମି ଠାରୁ ବି ମୋତେ ଅଧିକ ଭଲ ପାଇବ। ମୁଁ ତ ଏବେ ଏଇ ପରିବାରର ବୋହୂ ହେଇସାରିଛି, ଆଉ କିଛି ଦିନ ପରେ ତମେମାନେ ସମସ୍ତେ ମୋତେ ଆକ୍ସେପ୍ଟ କରିବ, ସିଓର ଆକ୍ସେପ୍ଟ କରିବ, ମୁଁ ପୁରା ସିଓର ଅଛି।
ଆରତି, ଏସବୁ ଯାହା ବି ସିଚୁଏସନ୍ ହେଇଛି ଏସବୁ ଆମ ଦୁଇ ଜଣଙ୍କ ପାଇଁ ହେଇଛି। ହଁ, ମୁଁ ମାନୁଛି ଆମ ଦି ଜଣଙ୍କର ବାହାଘର ପ୍ଲାନ୍ କରି ଘର ଲୋକ ଭୁଲ କରିଛନ୍ତି, ହେଲେ ଆମ ଦି ଜଣଙ୍କୁ ଏକାଠି କରିବାକୁ ଯାଇ ଆକାଶ ଭାଇର ରଶ୍ମି ସହିତ ବାହାଘର ହେଇଗଲା, କେତେ ବଡ଼ ଭୁଲ ହେଇଗଲା।
ହଁ ଆୟୁଷ, ତମେ ଠିକ୍ କହିଲ। ଘର ଲୋକ ଆମକୁ ଏକାଠି କରାଇବା କଥା ଭାବୁଥିଲେ, ଆଉ ସେଇ ପ୍ଲାନିଂ ପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆମେ ଦି ଜଣ ଏକାଠି ରହିବାକୁ ଚାହୁଁନି, ଆଉ ଏ କଥା ଆମେ ମିଶିକି ଡିସାଇଡ୍ କରିସାରିଛେ। ହେଲେ ଆମ ଦି ଜଣଙ୍କ ଡିସିଜନ୍ ପାଇଁ ଆମ ଘର ଲୋକମାନେ ଟେନସନରେ ରହିବେ, ଷ୍ଟ୍ରେସ୍ରେ ରହିବେ, ଏଇଟା ଆମେ ଦେଖିପାରିବାନି। ସେମାନଙ୍କୁ ଆମ ପାଇଁ କଷ୍ଟ ହବ, ଏଇଟା ଠିକ୍ ନୁହଁ ଆୟୁଷ।
ରଶ୍ମି ଆମ ଘରକୁ ଆସିବା ମାନେ ଆମ ଘର, ଆମ ଫ୍ୟାମିଲି ପାଇଁ ଟେନସନ୍। ଆଉ ଯଦି ସେ ଆମ ଘରେ ରହିଲେ ତାହେଲେ ପ୍ରତି ମୋମେଣ୍ଟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଏବେ ଆମ ଦି ଜଣଙ୍କୁ ମିଶି ରଶ୍ମିକୁ ଏ ରାଉତରାୟ ପରିବାରରୁ ବାହାର କରିବାକୁ ପଡ଼ିବ। ମୁଁ ରଶ୍ମିକୁ ନେଇକି ଆସିଲି କାହିଁକି ନା ସେ ପ୍ଲାନିଂ କରି ଆକାଶ ଭାଇ ଲାଇଫକୁ ଆସିଛି, ସେଥିପାଇଁ ଆମେ ଏବେ ପ୍ଲାନିଂ କରି ତାକୁ ଆକାଶ ଭାଇ ଲାଇଫରୁ ବାହାର କରିଦେବା। ଏବେ ତମେ କୁହ, ଏ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ତମେ ମୋତେ ହେଲ୍ପ କରିବ?
ଆୟୁଷ, ଦେଖିବାକୁ ଗଲେ ମୁଁ ତମକୁ କେବେ ବି ସପୋର୍ଟ କରିନି, ହେଲେ ଏଠି ଭୂମି ଅପା ଆଉ ଭାଇଙ୍କ ରିଲେସନ୍ ବେଶୀ ଇମ୍ପୋର୍ଟାଣ୍ଟ, ରାଉତରାୟ ପରିବାର ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ତମକୁ ଏ ପ୍ଲାନ୍ରେ ସପୋର୍ଟ କରିବି।
ଓକେ, ହେଲେ ଘର ଲୋକ ଯେମିତି ଆମକୁ ଏକାଠି କରିବା ପାଇଁ ସିକ୍ରେଟ୍ ପ୍ଲାନ୍ କରିଥିଲେ, ଠିକ୍ ସେମିତି ଏବେ ଆମେ ରଶ୍ମିକୁ ଆମ ଘରୁ ବାହାର କରିବା ପାଇଁ ସେମିତି ସିକ୍ରେଟ୍ ପ୍ଲାନ୍ କରିବା।